ଆସନ୍ତାକାଲି ବିଶ୍ୱକପ୍ କ୍ରିକେଟର ଫାଇନାଲ। ରୋମାଞ୍ଚକର ହେବ ବିଶ୍ୱକପ୍ କ୍ରିକେଟର ଏହି ଫାଇନାଲ ମ୍ୟାଚ୍। ଖେଳ ସାଙ୍ଗକୁ ଜମିବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଖେଳ ଆରମ୍ଭରୁ ହେବ ବାୟୁସେନାର ଏୟାର ଶୋ। ଏହା ସହ ଲେଜର ଓ ଡ୍ରୋନ୍ ଶୋର ଆୟୋଜନ ମଧ୍ୟ କରାଯାଇଛି। ଦିନ 1:30ରେ ହେବ ଏୟାର ଶୋ। 20 ମିନିଟ୍ର ହେବ ବାୟୁସେନାର ଏହି ଏୟାର ଶୋ। ଭାରତୀୟ ବାୟୁସେନାର ସୂର୍ଯ୍ୟକିରଣ ଟିମ୍ ଏହି ଏୟାର ଶୋ କରିବେ। ଏଥିରେ ସୂର୍ଯ୍ୟକିରଣ ବିମାନ ଟିମ୍ ସହ ସାମିଲ ଅଛି MK 132 ବିମାନ। ବିଶ୍ୱକପ୍ରେ ଏହି ମ୍ୟାଚ୍ର ଭାରତର ବିଶ୍ୱକପ୍ କ୍ରିକେଟ ଜିତିଥିବା ଦୁଇ ପୂର୍ବତନ କ୍ରିକେଟ ଅଧିନାୟକ କପିଲ ଦେବ ଏବଂ ମହେନ୍ଦ୍ର ସିଂ ଧୋନି ଉପସ୍ଥିତ ରହିବେ। ପ୍ରଥମ ଇନିଂସ ବ୍ରେକ୍ ବିରତିରେ ଗୁଜରାଟୀ କଣ୍ଠଶିଳ୍ପୀ ଆଦିତ୍ୟ ଗଢ଼ଭି ସଙ୍ଗୀତ ପରିବେଷଣ କରିବେ। ଇନିଂସ ବିରତି ସମୟରେ ସଙ୍ଗୀତ ନିର୍ଦ୍ଦେଶକ ପ୍ରୀତମ, କଣ୍ଠଶିଳ୍ପୀ ଜୋନିତା ଗାନ୍ଧୀ, ନକାଶ ଅଜିଜ, ଆକାଶା ଯୋଶୀ, ତୁଷାର ଯୋଶୀ ଏବଂ ଅମିତ ମିଶ୍ର ସଙ୍ଗୀତ ପରିବେଷଣ କରିବେ। ପ୍ରାୟ 1,30,000 ଦର୍ଶକ ଏହି କାର୍ଯ୍ୟକ୍ରମକୁ ଷ୍ଟାଡିୟମରେ ଦେଖିବେ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ମୁମ୍ବାଇର 500ରୁ ଅଧିକ ନୃତ୍ୟଶିଳ୍ପୀ ମଧ୍ୟ ପ୍ରଦର୍ଶନ କରିବେ। ଏହି ଅବସରରେ ବିସିସିଆଇ ପକ୍ଷରୁ ବିଶ୍ୱକପ୍ ବିଜୟୀ ଅଧିନାୟକଙ୍କୁ ସ୍ୱତନ୍ତ୍ର ବ୍ଲେଜର ପ୍ରଦାନ କରାଯିବ। 1975 ବିଶ୍ୱକପ୍ ଠାରୁ ଆରମ୍ଭ କରି 2019 ବିଶ୍ୱକପ୍ ବିଜୟୀ ଅଧିନାୟକଙ୍କୁ ଆମନ୍ତ୍ରିତ କରାଯାଇଛି। ଏଥିରେ ୱେଷ୍ଟଇଣ୍ଡିଜ୍ କ୍ୟାପ୍ଟେନ୍ କ୍ଲାଇଭ୍ ଲଏଡ୍, ଅଷ୍ଟ୍ରେଲିଆର ଆଲାନ୍ ବର୍ଡର, ରିକି ପଣ୍ଟିଂ, ଷ୍ଟିଭ୍ ୱେ, ଭାରତର ମହେନ୍ଦ୍ର ସିଂ ଧୋନି, ଅଷ୍ଟ୍ରେଲିଆର ମାଇକେଲ କ୍ଲାର୍କ, ଇଂଲଣ୍ଡର ଇୟନ୍ ମର୍ଗାନଙ୍କୁ ଯୋଗ ଦେବାକୁ ନିମନ୍ତ୍ରଣ କରାଯାଇଛି। କିନ୍ନରଙ୍କ ମଧ୍ୟରେ ୱାର୍ଲଡ କପ୍ କ୍ରେଜ୍। କୋଟି କୋଟି ଭାରତୀୟଙ୍କ ମଧ୍ୟରେ ଆସନ୍ତାକାଲିର ମ୍ୟାଚ୍କୁ ନେଇ ଉତ୍ସାହ ରହିଥିବା ବେଳେ ପୂଜାର୍ଚ୍ଚନା କରି ଏହି ମହୋତ୍ସବରେ ନିଜକୁ ସାମିଲ କରିଛନ୍ତି ଉତ୍ତରପ୍ରଦେଶ ପ୍ରୟାଗରାଜର କିନ୍ନର। କେବଳ ଏତିକି ନୁହେଁ, ଘଣ୍ଟ ବଜାଇବା ସହ ଶଙ୍ଖ ଫୁଙ୍କି ଧୂପ ଦେଇ ପ୍ରାର୍ଥନା କରିଛନ୍ତି। କେତେକ କିନ୍ନର ବି ମହା ଆନନ୍ଦରେ ନାଚିବା ଦେଖାଯାଉଛି। ସେମାନେ ଭାରତୀୟ ଖେଳାଳିଙ୍କ ଫଟୋ ଧରି ପୂଜାର୍ଚ୍ଚନା କରିଛନ୍ତି। ଭାରତ ମାତା କି ଜୟ କହିବା ସହିତ ସମସ୍ତଙ୍କ ମନରେ ଭରି ଦେଇଛନ୍ତି ଉତ୍ସାହ। ପ୍ରୟାଗରାଜର ମହାମଣ୍ଡଳେଶ୍ୱର କୌଶଲ୍ୟାନନ୍ଦଗିରିର କିନ୍ନର ୱେଲଫେୟାର ବୋର୍ଡ ପକ୍ଷରୁ ଧୁମଧାମରେ ଚାଲିଛି ପୂଜାର୍ଚ୍ଚନା। ସେପଟେ ଅହମ୍ମଦାବାଦ ବିମାନ ବନ୍ଦରରେ ଦେଖିବାକୁ ମିଳିଛି ରୋଚକ ଦୃଶ୍ୟ। ପାରମ୍ପରିକ ପୋଷାକ ପିନ୍ଧି ସମର୍ଥକମାନେ ସେଠାରେ ପହଞ୍ଚିଛନ୍ତି। ଆସନ୍ତାକାଲିର ହାଇଭୋଲ୍ଟେଜ୍ ମ୍ୟାଚ୍ରେ ନିଜେ ନିଜେ ଅଂଶୀଦାର ହେବାକୁ ଆଜିଠୁ ନିଜକୁ କରିଛନ୍ତି ପ୍ରସ୍ତୁତି।